ଓମ୍ ଗମ୍ ଗଣପତାୟ ନମଃ। ନମସ୍କାର ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ବିଷୟରେ। ଆପଣମାନେ ଜାଣିଥିବେ ଯେ 12 ପ୍ରକାର ରାଶି ହୋଇଥାଏ। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ଗୁଣ ଆଉ ସ୍ୱଭାବ ଅଲଗା ଅଲଗା ପ୍ରକାରର ହୋଇଥାଏ। ଯଦି ଆମ୍ଭମାନଙ୍କୁ ନିଜର ରାଶି ଜଣାଥିବ, ତେବେ ଆମେ ଆମର ଗୁଣ ଏବଂ ସ୍ୱଭାବକୁ ବହୁତ ଜଲ୍ଦି ଜାଣିପାରିବା, କାହିଁକିନା ରାଶିମାନଙ୍କର ଆକଳନ କରିବା ଅଧିକ ହଦ ତକ୍ ଠିକ୍ ହୋଇଥାଏ। ଆଜି ଆମେ ଜାଣିବା କି ମେଷ ରାଶିର ଜନ୍ମ ହୋଇଥିବା ଜାତକର ଗୁଣ ଆଉ ସ୍ୱଭାବ ଏବଂ ଭବିଷ୍ୟତ। ଏହି କଥାକୁ ଆପଣ ଭଲ ଭାବେ ଜାଣିଥିବେ କି ବ୍ୟକ୍ତିଙ୍କର ରାଶିର ନିର୍ଦ୍ଧାରଣ ବ୍ୟକ୍ତିର ଜନ୍ମ ସମୟରେ ଥିବା ଗ୍ରହ ଏବଂ ନକ୍ଷତ୍ରର ସ୍ଥିତିରେ ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନଙ୍କର ଆରମ୍ଭ ହୋଇଥିବା ଅକ୍ଷର ଏହି ପ୍ରକାରର: ପ୍ରଥମେ ଚୁ, ଚେ, ଚୋ, ଲା, ଲି, ଲୋ ଏବଂ ହ। ଯେଉଁ ଲୋକଙ୍କ ନାଁର ପ୍ରଥମ ଅକ୍ଷର ଏହି ଅକ୍ଷରରେ ଆରମ୍ଭ ହୋଇଥାଏ, ସେହି ଲୋକ ମେଷ ରାଶିର ଜାତକରେ ଆସନ୍ତି। ଯେମିତିକି ଆମେ ଜାଣିଥିବା ଯେ ମେଷ ଦ୍ୱାରା ଦର୍ଶାଯାଇଥାଏ ଏବଂ ଏହାକୁ ଅଗ୍ନି ରୂପରେ ବି ଚିତ୍ରଣ କରାଯାଇଥାଏ। ମେଷ ରାଶିର ଜାତକଙ୍କ ବ୍ୟକ୍ତିଙ୍କୁ ବଦଳିବା ବହୁତ ପସନ୍ଦ ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତି ବହୁତ ଉର୍ଜାବାନ ପ୍ରକୃତିର ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ନିଡର ହୋଇ ସବୁ କାମରେ ଆଗେ ବଢ଼ି କାମକୁ ଆରମ୍ଭ କରିଥାନ୍ତି। ଏଥିପାଇଁ ଏହା କୁହାଯାଇଥାଏ କି ଯେଉଁ ଲୋକମାନେ ମେଷ ରାଶିର ଜାତକରେ ଜନ୍ମ ହୋଇଥାନ୍ତି, ଏମିତି ଲୋକଙ୍କ ରାଶିର ବ୍ୟକ୍ତିମାନେ ନେତୃତ୍ୱ କରିବାର କ୍ଷମତା ଆସିଥାଏ। ମେଷ ରାଶିର ବ୍ୟକ୍ତିମାନଙ୍କଠାରେ ବହୁତ ଉର୍ଜା ଦେଖାଯାଇଥାଏ। ମେଷ ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ହୋଇଥିବାରୁ ମଙ୍ଗଳଦେବ ସାହସ ଏବଂ ଉର୍ଜାର ପ୍ରତୀକ ହୋଇଥିବାରୁ ମେଷ ରାଶିର ବ୍ୟକ୍ତି ବିଶେଷ ସାହସୀ ଏବଂ ଉର୍ଜାବାନ ହୋଇଥାନ୍ତି। ଏଥିପାଇଁ ଏହି ବ୍ୟକ୍ତି ଜୀବନରେ ଗୋଟେ ଲକ୍ଷ୍ୟ ପ୍ରତି ହିଁ ନିଜର ଧ୍ୟାନ କେନ୍ଦ୍ରିତ କରିଥାନ୍ତି ଏବଂ ନିଜ ମେଷ ରାଶିର ବ୍ୟକ୍ତିମାନେ ବହୁତ ତାଙ୍କର ପରିବାରର ପ୍ରିୟ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି ଶିକ୍ଷିତ ହୋଇଥାନ୍ତି। ଯଦି ଶିକ୍ଷିତ ନ ହୋଇଥାନ୍ତି, ତଥାପି ଶିକ୍ଷିତ ଭଳି ହିଁ ବ୍ୟବହାର କରିଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ କେବେ ବି ନିଜର ଆତ୍ମବଳକୁ ଭଙ୍ଗ କରନ୍ତି ନାହିଁ, ଯେତେବେଳ ପର୍ଯ୍ୟନ୍ତ କି ତାଙ୍କର କେହି ନିଜର ସମ୍ପର୍କୀୟ ତାଙ୍କୁ କିଛି କଷ୍ଟ ଦେଲା ଭଳି ବ୍ୟବହାର ନ କରିଥାଏ। ଏମାନଙ୍କର ଲଭ୍ ଲାଇଫ୍ ବହୁତ ଭଲ ଏବଂ ସୁଖରେ କଟିଥାଏ। ବେଳେବେଳେ ଏମାନଙ୍କୁ ଜୀବନରେ ବହୁତ ବଡ଼ ଧୋକା ମଧ୍ୟ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନେ ଯାହାକୁ ଅଧିକ ବିଶ୍ୱାସ କରିଥାନ୍ତି, ସେହି ବ୍ୟକ୍ତି ହିଁ ଏମାନଙ୍କୁ ଅଧିକ ଧୋକା ଦେଇଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ଅଧିକତର ସରକାରୀ ଚାକିରି ପାଇଁ ଆଶା ରଖିଥାନ୍ତି, କିନ୍ତୁ ବେପାର କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ବେପାରରେ ମଧ୍ୟ ଏମାନଙ୍କର ବହୁତ ଲାଭ ହୋଇଥାଏ। ମେଷ ରାଶିର ବ୍ୟକ୍ତିମାନେ ରାଜନୀତିରେ ମଧ୍ୟ ରୁଚି ରଖିଥାନ୍ତି। ସମୟ ସମୟରେ ଏହି ଲୋକ ରାଜନୀତିରେ ମଧ୍ୟ ପ୍ରବେଶ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ହୋଇଥାଏ ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ବହୁତ ସୁନ୍ଦର ଏବଂ ସୁନ୍ଦର ହେଇଥାଏ। ଏହା ଥିଲା ମେଷ ରାଶି ବିଷୟରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।